ପିପିଲିର ଦାନଗୋହିରୀ ଗାଁରେ ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି ବାପା ଝିଅ। ଗୁରୁତର ଅବସ୍ଥାରେ ମା ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ବାହାର ପଟୁ କବାଟ ବନ୍ଦ କରି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଘଟଣାକୁ ନେଇ ଦିନ ତମାମ ଉତ୍ତେଜନା ଲାଗି ରହିଥିବା ବେଳେ ଡେଲାଙ୍ଗ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକ। ଶତ୍ରୁତା ଯେ କେତେ ଭୟଙ୍କର ହୋଇପାରେ, ପ୍ରତିଶୋଧ ଯେ କେତେ ନୃଶଂସ ହୋଇପାରେ, ତାର ହୃଦୟଥରା ଦୃଶ୍ୟ ଆସିଛି ସାମ୍ନାକୁ। ଖାଇ ପିଇ ଘର ଭିତରେ ଶାନ୍ତିରେ ଶୋଇଥିବା ବେଳେ ମୃତ୍ୟୁ ଆସି କୋଳେଇ ନେଇଛି। ଦୁର୍ବୃତ୍ତର ସୈତାନୀ ଦିମାଗ ଜାଳି ପୋଡ଼ି ଛାରଖାର କରିଦେଇଛି ଗୋଟିଏ ପରିବାରକୁ। ନିଆଁର ଆଁ ଭିତରେ ଗିଳି ହୋଇଯାଇଛି ପିପିଲିର ଗୋଟିଏ ପରିବାର। ପ୍ରାଣ ହରାଇଛନ୍ତି ବାପା ଓ ଝିଅ। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ମାଙ୍କୁ ଭର୍ତ୍ତି କରାଯାଇଛି। ବାହାର ପଟୁ କବାଟର ଶିକୁଳି ବନ୍ଦ କରି କେହି ନିଆଁ ଲଗାଇ ଦେଇଥିବାର ଅନୁମାନ କରାଯାଉଛି।
ତାଙ୍କର ଘର ଭିତରେ ବି କିଛି ନାହିଁ କି ତାଙ୍କର ସାହି ପଡ଼ିଶା ଭିତରେ ସେମିତି କିଛି ନାହିଁ। ଆଉ ମୁଁ ଭାବୁଛି ତାଙ୍କର ଜଣେ ସମଧି ଭିତରେ ଟିକେ ଥିଲା, ଝିଅ ପୁଅକୁ ନେଇକି ଘଟଣାଟା ଥିଲା। ଏବେ କାଲି ପରଦିନ ଥାନାକୁ ବାଡ଼ିଆ ପିଟା ହେଇକି ଯାଇଥିଲେ, ସେ କହିଥିଲେ ତ ଦେଖିଦେବି ବୋଲି କହିଥିଲେ। କିନ୍ତୁ ସେ ବି ତ ୟାଙ୍କରି ଭଳିଆ ଜଣେ ମାନେ ପୁରୁଣା ମାନେ ବୟସ୍କ ଲୋକ, ଆଉ ନମାଜ ପାଠ ପଢ଼ନ୍ତି, କୋରାନ ପାଠ ପଢ଼ନ୍ତି, ତେଣୁ ଏଇଭଳିଆ କରିଥିବେ କି ନ କରିବେ ମୁଁ ଗେସ୍ କରିପାରୁନି। ଏଇଭଳିଆ ତାଙ୍କର ହେଇଥିଲା, ନିୟର ଫ୍ୟୁଚରରେ ହେଇଥିଲା ଗୋଟେ।
ଦାନଗୋହିରୀ ଗାଁର ମସଜିଦ୍ ନିକଟରେ ଏକ ଆଜବେଷ୍ଟ ଘରେ ରହୁଥିଲେ ଏହି ପରିବାର। ବାପା, ମା ଓ ଝିଅ ଖାଇସାରି ମୁଖ୍ୟ କବାଟ ବନ୍ଦ କରି ଶୋଇଥିବା ବେଳେ ରାତି ପ୍ରାୟ 12:30 ବେଳେ ଘରେ ଲାଗିଥିଲା ନିଆଁ। ବାହାର ପଟରୁ କବାଟ ବନ୍ଦ ଥିବାରୁ ଘରୁ କେହି ବାହାରକୁ ବାହାରି ବି ପାରିନଥିଲେ। ସାହି ପଡ଼ିଶା ଆସି ଉଦ୍ଧାର କଲା ବେଳକୁ ସମସ୍ତଙ୍କ ଶରୀରର ପ୍ରାୟ 80% ପୋଡ଼ି ଯାଇଥିଲା। ଘର ଭିତରେ ଥିବା ଗୋଟିଏ ଲୁନା, ସାଇକେଲ ଏବଂ ଅନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା।
ଯେତେବେଳେ କବାଟକୁ ଭାଙ୍ଗିବାକୁ ଗଲୁ, ଫାଷ୍ଟ ଆସିକି ଦେଖିଲୁ, ଗୋଇଠା ମାରିଲୁ, ସେ ଭାଙ୍ଗିଲାନି। ତାପରେ ଦେଖିଲା ଗୋଟେ ତାଲା ଲାଗିଛି ବଡ଼ ବାଲା, ସେଥିରେ ଗୋଟେ ନୂଆ ତାଲା ପୁରା ଲାଗିଛି, ଦୁଇଟା କବଜାରେ ଦିହରେ ଲାଗିଛି ତାଲା। ସେଇଠୁ ଆମେ ଦେଖିଲୁ ଆଉ ଭାଙ୍ଗୁନି, ତା ପାଇଁ ଆମେ ଟ୍ରକ୍ ବାଲାକୁ ଅଟକି ତାଠୁ ରଡ଼୍ ନେଇକି ବାଡ଼େଇକି ଭାଙ୍ଗିଲୁ।
ପୋଲିସ ବାଲା ଦୁଇ ତିନି ଥର ଆସିକି ଦେଖିକି ଗଲେଣି। ଆମର ଅଛି ଯେ ଦୋଷୀକୁ ଶୀଘ୍ର, ଆମର ଦାବି ଦୋଷୀକୁ ଶୀଘ୍ର ଧରିବାର। ଆଉ ଏମିତିଆ ହେଲେ ଛକରେ ଦୋକାନରେ କେହି ଲୋକ ଶୋଇବେନି। ସେ ଲୋକ ଉପରେ ଯେଉଁ ଅତ୍ୟାଚାର ହେଇଛି, ସେ ଅତି ନିରୀହ ଲୋକ, ସମସ୍ତଙ୍କର ପ୍ରିୟ ଲୋକ ଆମ ଗାଁର ସେ। ହଁ, ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ତାଙ୍କୁ ଧରାଯାଉ।
ଗୁରୁତର ଅବସ୍ଥାରେ 3 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ବାପା ଓ ଝିଅ ପ୍ରାଣ ହରାଇଛନ୍ତି। ସଙ୍କଟାପନ୍ନ ମା ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କିଏ ଆଉ କାହିଁକି ନିଆଁ ଲଗାଇଲା ତାର ତଦନ୍ତ ଆରମ୍ଭ କରିଛି ପିପିଲି ପୁଲିସ। ପିପିଲିରୁ ଅରୁଣ ରାଉତ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।